ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି BBK କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଭିନ୍ନ ଧରଣର ଟପିକ୍ ଉପରେ ଚର୍ଚ୍ଚା କରିବା। ତ ଫ୍ରେଣ୍ଡସ୍, ଚର୍ଚ୍ଚା କରିବା ପୂର୍ବରୁ ଆପଣ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏଇ ଚ୍ୟାନେଲ୍କୁ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଏକ ଲାଇକ୍ ତ ବନତା ହେ ୟାର। ଫ୍ରେଣ୍ଡସ୍, ତ ଆଜି ଆମେ ସପ୍ଲିମେଣ୍ଟାରୀ ରେଜଲ୍ଟ ଉପରେ ଆମେ ଚର୍ଚ୍ଚା କରିବା। ତ ଫ୍ରେଣ୍ଡସ୍, ଚାଲନ୍ତୁ କ'ଣ ଅଛି ଏ ଟପିକ୍ ଉପରେ ଆମେ ଜାଣିବା। ତ ଫ୍ରେଣ୍ଡସ୍, ସର୍ବପ୍ରଥମେ ଯେକୌଣସି ବ୍ରାଉଜର ଯିବେ। ବ୍ରାଉଜରରେ ଗଲା ପରେ ଏଠାରେ ଆପଣ ଟାଇପ୍ କରିବେ ଓଡ଼ିଶା ସପ୍ଲିମେଣ୍ଟାରୀ ରେଜଲ୍ଟ। ଓଡ଼ିଶା ସପ୍ଲିମେଣ୍ଟାରୀ ରେଜଲ୍ଟ ଏଣ୍ଟର କରିସାରିଲା ପରେ ସର୍ଚ୍ଚ କରିଦେବେ। ସର୍ଚ୍ଚ କରିସାରିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଭଳିଆ ଇଣ୍ଟରଫେସ୍ ଖୋଲିକି ଆସିଯିବ। ତ ଆପଣ ଦେଖନ୍ତୁ, ସର୍ବପ୍ରଥମେ ଆସିଛି ଏଇଟା, ଆପଣ ଏଥିରେ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ରିଡାଇରେକ୍ଟଲି ଏଇ ପେଜ୍ରେ ପଳେଇ ଆସିବେ ଆପଣ। ଆପଣ ଦେଖନ୍ତୁ, enter roll number, enter name। ଆପଣଙ୍କ ପାଖରେ ଯଦି ରୋଲ୍ ନମ୍ବର ନାହିଁ, ଆପଣ ଜାଣିନାହାନ୍ତି କିନ୍ତୁ ଭୁଲି ଯାଇଛନ୍ତି, ତ ଆପଣ ନିଜର ରୋଲ୍ ନମ୍ବର, ବିନା ରୋଲ୍ ନମ୍ବରରେ ଆପଣ ନିଜର ନାଁ ଏଣ୍ଟର କରି କେମିତି ଆପଣଙ୍କର କିମ୍ବା ଆପଣଙ୍କ ସାଙ୍ଗସାଥିର ରେଜଲ୍ଟ ଦେଖିପାରିବେ। ତ ଆଜିର ଆମର ଯେଉଁ ମେନ୍ ଟପିକ୍ ଥିଲା ଫ୍ରେଣ୍ଡସ୍, ଏବେ ଆପଣ ଜାଣିପାରୁଥିବେ କି ଆପଣଙ୍କର ନାମ ଏଣ୍ଟର କରି ଆପଣ କେମିତି ରେଜଲ୍ଟ ଦେଖିପାରିବେ। ତ ଫ୍ରେଣ୍ଡ, ଏଠାରେ ଆପଣଙ୍କର ବାସ୍ ନାମ ଏଣ୍ଟର କରିଦେବେ, ଯେକୌଣସି ଯେଉଁ ଆପଣଙ୍କର ହେଉ, ଆପଣଙ୍କ ସାଙ୍ଗସାଥିର ହୋଇଥିବ। ତ ମୁଁ ଏଠି ଏଣ୍ଟର କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏହା ଡେମୋ ଦେଖାଇବା ପାଇଁ ଗୋଟିଏ ନାଁ ଦେଉଛି। ଏହା ଦେଖନ୍ତୁ, ଏଇଟା 2018ର। ତ ମୁଁ ଆପଣଙ୍କୁ ଜଷ୍ଟ ଡେମୋ ପାଇଁ ଏହା ଇଏ ଦେଖାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ଲିଙ୍ଗରାଜ ଲେଖିଦେଲି। ଲିଙ୍ଗରାଜ ଲେଖି ସାରିଲା ପରେ ଦେଖନ୍ତୁ, ଏବେ ବହୁତ ଗୁଡ଼ିଏ ଲିଙ୍ଗରାଜ ଆସିଯାଇଛି, 11 ଜଣଙ୍କର ଲିଙ୍ଗରାଜ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏଠି ତାଙ୍କର ନାଁ ଲେଖା ହେଇଛି, ସିରିଏଲ୍ ନମ୍ବର ନାଁ ଲେଖାହେଇଛି, ତାଙ୍କ ବାପାଙ୍କର ନାଁ ଅଛି ଆଉ ସିଟ୍ ନମ୍ବର ଅଛି। ତ ଆପଣ ଦେଖିପାରୁଥିବେ, ଆପଣ ଯଦି ସେମିତିଆ କେହି ଥିବେ ସେଇ ନାଁରେ, ଆପଣ ତ ଜାଣିଥିବେ ଆପଣ କାହାର ଖୋଜୁଛନ୍ତି। ତ ଆପଣ ତାଙ୍କର ବାପାଙ୍କର ନାଁ ତ ଅବଶ୍ୟ ଜାଣିଥିବେ। ସେ ବାପାଙ୍କର ନାଁ ହିସାବରେ ଆପଣ ସେ ଦେଖନ୍ତୁ ଏକ୍ସନ୍ ଦେଖନ୍ତୁ, ଆପଣ ଯେଉଁଟାକୁ ଦେଖିବାକୁ ଚାହୁଁଛନ୍ତି, ଦେଖନ୍ତୁ ଡାହାଣ ସାଇଡ଼୍ ଯେଉଁ ଗେଟ୍ ଲେଖା ହେଇଛି ଆକ୍ସନ୍ ତଳେ, ଆପଣ ସେଟାକୁ କ୍ଲିକ୍ କରିବେ। ଯେମିତି ମୁଁ ପ୍ରଥମରେ ଅଛି ଲିଙ୍ଗରାଜ ମଲ୍ଲିକ ଅଛି, ସେଟାକୁ କ୍ଲିକ୍ କରିଦେବି। ଆପଣ ଫ୍ରେଣ୍ଡ ଦେଖୁଛନ୍ତି, ଯେଉଁ ସିଟ୍ ନମ୍ବର ଅଛି, ଏହା ହେଉଛି ରୋଲ୍ ନମ୍ବର। ଏହାକୁ ବି ଏଠାରୁ ନୋଟ୍ କରିକି ବି ପଛେ ଆପଣ ଦେଖିପାରିବେ ରୋଲ୍ ନମ୍ବର ସାହାଯ୍ୟରେ। ତ ଆମେ ଗେଟ୍ରେ ଯିବା। ଗେଟ୍ରେ ଗଲା ପରେ ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏହି ପେଜ୍ରେ ସିଧା ଡାଇରେକ୍ଟ ପଳେଇ ଆସିବେ। ଦେଖନ୍ତୁ ଫ୍ରେଣ୍ଡସ୍, ପର୍ସନାଲ୍, ଏଠାରେ ପର୍ସନାଲ୍ ଡିଟେଲ୍ ଅଛି। ଦେଖନ୍ତୁ, ତାଙ୍କର ରୋଲ୍ ନମ୍ବର, ନାମ, ବାପାଙ୍କର ନାଁ, ମାଆଙ୍କର ନାଁ, ତାଙ୍କର ଜନ୍ମତିଥି ଏବଂ କେଉଁ ସ୍କୁଲରେ ସେମାନେ ପଢ଼ୁଛନ୍ତି, ଆପଣ ଏଠାରୁ ଦେଖି ଜାଣିପାରିବେ। ତାପରେ ଦେଖନ୍ତୁ, ଏଠାରେ FLO, SLE, TLS, MTH, GCC, GSC, SSC, ତାଙ୍କର ମାର୍କସିଟ୍, ସବଜେକ୍ଟ, ଏଗୁଡ଼ା ସବୁ ଡିଟେଲ୍ ଆସିଯାଇଛି। ଦେଖନ୍ତୁ ଫ୍ରେଣ୍ଡ, ତା ତଳେ ଦେଖନ୍ତୁ, ଗ୍ରାଣ୍ଡ ଟୋଟାଲ୍ ଏତିକି ମାର୍କ ଅଛି, ରେଜଲ୍ଟ ଗ୍ରେଡ଼୍ ଏତିକି ଅଛି, ରିମାର୍କ କିଛି ଆସିନି। ତ ଫ୍ରେଣ୍ଡସ୍, ଆପଣ ଏଇଭଳିଆ ଭାବରେ ଦେଖିପାରିବେ ସେ ପାସ୍ ଅଛି ନା ଫେଲ୍ ଅଛି, କେଉଁଟାରେ କେତେ ମାର୍କ ଅଛି, ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଏଇଭଳି ଭାବରେ ସପ୍ଲିମେଣ୍ଟାରୀ ରେଜଲ୍ଟ 2019 ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ଏହାର ଲିଙ୍କ୍ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଠାରୁ ଅତି ସହଜରେ ରିଡାଇରେକ୍ଟଲି ଦେଖିପାରିବେ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେନି।